ଦେଖନ୍ତୁ, ଚାରମାଲ ପୁଲିସ ଷ୍ଟେସନ ଯେମିତି ଆଇଜି ସାର୍ କହିଛନ୍ତି କି ଯୋଉ ଯୋଉ ଲୋକମାନେ ଅର୍ଗାନାଇଜ କ୍ରାଇମର ପାର୍ଟ ଅଛି, ସେ ଚାहे କଫ ସିରପ ହଉଛି, ଗାଞ୍ଜା ବ୍ୟାପାର ହଉଛି, ଆର୍ମସ ଡିଲ୍ ଅଛି, ସମସ୍ତଙ୍କ ପୁଲିସ ଲିଷ୍ଟ ତିଆରି କରିଛୁ और ତା ଅନୁସାରେ ତାଙ୍କ ଉପରେ ଟ୍ରେକିଂଟା ଷ୍ଟାର୍ଟ ହେଇଛି। ଆପଣ ଦେଖନ୍ତୁ, 2-3 ଦିନ ପୂର୍ବରୁ ଗୋଟେ କେସ୍ ହେଇଥିଲା ଏଣ୍ଟାପଲ୍ଲୀ ପୁଲିସ ଷ୍ଟେସନ କେସ୍ରେ, ସେଟା ବି ଆର୍ମସ ଧରାଗଲା। ତାପରେ ଯୋଉ ସମୟ ଲିଷ୍ଟ ଖରାପ ହେଲା, ତାପରେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା ସେ ତାଙ୍କ ପଛ ପଟେ କିଏ ଅଛି। ତାଙ୍କର ଗୋଟେ ନୂଆ ମୋଡସ୍ ଅପରେଣ୍ଡି ଅଛି, ମୁଁ ଟିକେ ଆପଣଙ୍କୁ କହିବାକୁ ଚାହିଁବି। ସ୍ପେଶାଲି ତାକୁ ଯଦି ଆମେ 2 ଦିନ ଇନଭେଷ୍ଟିଗେସନ କରିଛୁ, କଣ ବାହାରିଛି, ବିହାର और ଝାରଖଣ୍ଡ ଏରିଆରୁ ସେମାନଙ୍କୁ NDPS ପାଇଁ ସେପଟରୁ ଲୋକମାନେ ଆସୁଛନ୍ତି। ଆପଣମାନେ ଜାଣିଥିବେ କି ସେ ଏରିଆରେ ୱେପନ ଟିକେ ବେଶୀ ରହୁଛନ୍ତି। ତ ସେମାନେ ଡିଲ୍ ଏମିତି କରୁଛନ୍ତି, କିଛି କ୍ୟାସ୍ ପଇସା ମିଳିବ, ସେମାନେ ତାକୁ ଗାଞ୍ଜା ସପ୍ଲାଇ କରିବେ और ତାଙ୍କ ତରଫରୁ ସେ ଆର୍ମସ ନେବେ। ଯାହାକୁ ଦରକାର ଅଛି ସେ ତାପରେ ନିଜେ ରଖିବେ ଆଉ ଯାହାକୁ ଦରକାର ଅଛି ତାକୁ ସେଲ୍ ବି କରିପାରିବେ। ସେଇ ହିସାବରେ ଆପଣମାନେ ଦେଖନ୍ତୁ, 4 ଦିନ ପୂର୍ବରୁ କେସ୍ ତାଙ୍କ ଥ୍ରୁ ଲିଙ୍କ ହେଇଥିଲା। ତାଙ୍କର ମୋଡସ୍ ଅପରେଣ୍ଡି ଆପଣ ଦେଖୁଛନ୍ତି କି ସେ କଣ ଅଛି, କିଛି ଦିନ ପରେ ବୌଦ୍ଧ और ସୋନପୁର ବାଲା ଯୋଉ ରୁଟ୍ ଅଛି, ସେଇ ରୁଟ୍ରେ ସେମାନେ ବେଶୀ ଟାର୍ଗେଟ କରୁଛନ୍ତି। NH ରେ ଯୋଉ ରେଢାଖୋଲ ଏରିଆରେ ଯୋଉ ଅଛି, ଏବେ କ୍ୟାମେରା ଲାଗି ଯାଇଛନ୍ତି, ବହୁତ ଗୁଡ଼ା ଟୋଲ ଗେଟ୍ ହେଇଯାଇଛନ୍ତି। ତ ସେମାନେ ସବୁଥରେ କଣ କରିବେ, ଭିତର ରୁଟ୍କୁ ଆଇଡେଣ୍ଟିଫାଇ କରିବେ और ଯାହା ସାଙ୍ଗରେ ଡିଲ୍ ଅଛି ତାକୁ ତାଙ୍କର ଜିନିଷ ନେବେ और ତାକୁ ସେ ଜିନିଷ ପହଞ୍ଚାଇ ଦେବେ ଭିତର ଭିତର ରାସ୍ତାରେ ଯାଇକି। ତ ସେ ପ୍ରଫିଟେବଲ ବିଜନେସ୍ ଅଛି और ତାଙ୍କ ସାଙ୍ଗରେ ଲିଙ୍କ ହେଇଯାଇଛି। ସେ ଏରିଆରୁ ବହୁତ ସାରା ଝାରଖଣ୍ଡ, ଛତିଶଗଡ଼ ଗାଡ଼ି ଆସୁଛନ୍ତି, ସେ ତାକୁ NDPS supply କରାଇବେ, ଲୋକ ଥ୍ରୁ, ଡାଇରେକ୍ଟ କରାଇବେନି, ଲୋକ ଥ୍ରୁ କରାଇବେ। ତାଙ୍କୁ କିଛି କ୍ୟାସ୍ ପଇସା ନେବ, ତାପରେ ତାଙ୍କର ୱେପନଟା ଆଣିକି ରଖିବେ। ନିଜେ ନିଜେ କାହା ପିଲାକୁ ନିଜର ଇନଫ୍ଲୁଏନ୍ସ ବଢାଇବା ପାଇଁ ସେ ତାଙ୍କୁ ୱେପନଟା ଦେଇଦେବ। ତାଙ୍କ ବିଷୟରେ ଓ ଡିଟେଲ୍ସ ଜଣା ପଡ଼ିଗଲେ କି ବଲାଙ୍ଗୀରରେ ବି ଆପଣମାନେ ଦେଖନ୍ତୁ, ସେ 2020 ମାସେ ଦୁଇଟା କେସ୍ ହେଇଛନ୍ତି। ସେ କେସ୍ରେ ସେ ଗନ୍ ପଏଣ୍ଟ ହିସାବରେ କାମ କରିଛନ୍ତି। ଆମେ ଛେତରାଜପୁର, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସେ ଫାୟାରିଂ କରିକି ପଳେଇ ଯାଇଥିଲା। ତ ସେ ପରେ ସେ ଆରେଷ୍ଟ ହେଇନି। ତାଙ୍କ ଅନୁସାରେ ଆମେ ଟ୍ରେକିଂ କରିଥିଲୁ। ତ ଟ୍ରେକିଂ ହେଲା ପରେ ସେ ପାଖାପାଖି ସନ୍ଧ୍ୟାରେ 5:40ରେ ଏ ଇନସିଡେଣ୍ଟ ହେଇଛି। ତାକୁ ସେ ଜଙ୍ଗଲ ରାସ୍ତା ଆମେ ଆଇଡେଣ୍ଟିଫାଇ କରିଦେଇଥିଲୁ ରଖି 2 ଦିନ ଇନଭେଷ୍ଟିଗେସନ ହିସାବରେ। ତ ସେଟା ସେ ତାକୁ ଯଦି ଅଟକାଇବା ଚେଷ୍ଟା କଲା, ସେ ସମୟ ସେମାନେ ପୁଲିସରେ ଫାୟାରିଂ କରିଛନ୍ତି, ପୁଲିସ କାଉଣ୍ଟର ଫାୟାର କରିଛନ୍ତି। ଆପଣମାନେ ଦେଖୁଛନ୍ତି କି ପୁଲିସ ସବୁଥିରେ କଣ୍ଟ୍ରୋଲ ଫାୟାର କରୁଛନ୍ତି। ସେ ହିସାବରେ ସେ ଆହତ ହେଇଛନ୍ତି। ତାଙ୍କ ସାଙ୍ଗରେ ଦୁଇଟା ପିଲା ଓର ଅଛନ୍ତି ଏବେ, ଯେ ନର୍ମାଲି ତାକୁ ସବୁଥିରେ ମୋଡସ୍ ଅପରେଣ୍ଡି ତାଙ୍କ ସାଙ୍ଗରେ ସବୁଥିରେ ରହେ। ଆଜି ସେ ପିଲାମାନେ ତାଙ୍କ ଆଗରୁ ସେ ସ୍ପଟରେ ଥିଲା, ଗୋଟେ ପିଲା ଆଗରେ ଇନଫର୍ମେସନ ହେଲା ପରେ ଆମେ ତାକୁ ଚେଞ୍ଜ କରୁଛୁ। ତାଙ୍କ ନାମରେ ଆଗରୁ ବି 16ଟା କେସ୍ ରହିଛି। 16ଟା କେସ୍ ଭିତରୁ ସାତଟା କେସ୍, ନଅଟା କେସ୍ ତାଙ୍କ ଆର୍ମସ ଆକ୍ଟ ଅନୁସାରେ ଅଛି। और ଫର୍ଦର और ଜଣା ପଡ଼ିଯିବ। ତାଙ୍କ ସେପଟେ ବଡ ନେକ୍ସସ୍ ଅଛି ତାଙ୍କୁ ପଟେ ଯୋଉ ସୋନପୁର और ବୌଦ୍ଧ ଏରିଆରେ। ତାର ଆସୋସିଏଟ ଆଗରୁ କିଛି ଲୋକମାନେ
ଆଜି
ନାଇଁ, ଆଜି ଘଟଣା ସମୟରେ ଆଗରୁ ସେ ତିନିଟା ଲୋକ ସାଙ୍ଗରେ ଥିଲେ। ଜଣେ ମାନେ ସେମାନେ ଏମିତି ଯାଉଛନ୍ତି, କାହା ଉପରେ ବିଶ୍ୱାସ କରୁନାହାନ୍ତି। ଜଣେ ଲୋକ ଛାଡ଼ିବେ, ଆଗେ ମିଳିବ 20 20, 30 30 କିଲୋମିଟର ମଧ୍ୟରେ। ସେମାନେ ଭେହିକଲ ବି ଚେଞ୍ଜ କରୁଛନ୍ତି। ନାଇଁ, ଭେହିକଲ ଚେଞ୍ଜ, ନାଇଁ, ଭେହିକଲଟା ଚେଞ୍ଜ କରୁଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ରହୁଛି 30 kilometre range. 30 kilometre ପରେ ଆମେ ଭେହିକଲ ଚେଞ୍ଜ କରିଦେଉ। ସେମାନେ ସ୍ମଲରେ ନେଇକି ଯାଆନ୍ତୁ, ବହୁତ ବଡ ଛୋଟ ଗାଡି ରଖିବେ, ବାଇକ୍ ରଖିବେ। ପ୍ରଥମରେ ବାଇକରେ ଯିବ, ତାପରେ ମଝିରେ ଗାଡି ନେବେ, ତାପରେ ପୁଣି ବାଇକରେ ଯିବ। ତ ତାଙ୍କର 30 କିଲୋମିଟର ମଝିରେ ଯଦି ତାଙ୍କୁ ଟାଇମ ସ୍ଲଟ ଦିଆଗଲା, ଟାଇମ ସ୍ଲଟରୁ ସେ 15-20 ମିନିଟ ଇଆଡେ ସିଆଡେ ହେଇଯିବେ, ତାପରେ ଆଗ ବାଲା ଲୋକ ଜାଗା ଛାଡ଼ିଦେବେ। और ସେ ତାଙ୍କ ସ୍ପେସଟା ଆଇଡେଣ୍ଟିଫାଇ ରହୁଛି, ଏଟା ରହିବ, ଫୋନ ବନ୍ଦ କରିକି ଚାଲୁଛି। ମାନେ ଟିକେ ସ୍ମାର୍ଟଲି କାମ କରୁଛି। ସେଥିପାଇଁ ଏତେ ହାର୍ଡ କ୍ରିମିନାଲ ହେଇକି ବି ସେ ପାଖାପାଖି 3-4 ବର୍ଷରୁ ପୁଲିସ ନଜର ଦୂର ଥିଲା।
ସାର୍, ଗଞ୍ଜେଇ ଆଉ ଆର୍ମସ କେତେ ଧରା ପଡିଛି? ଗଞ୍ଜେଇ ଆଉ ଆର୍ମସ?
ତିନିଟା ରାଉଣ୍ଡ ହେଇଛି।
ସାର୍, ଗଞ୍ଜେଇ ଆଉ ଆର୍ମସ କେତେ ଧରା ପଡିଛି?
ସେ ଇଣ୍ଡିଭିଜୁଆଲ ଥିଲା ନା, ସେ ନିଜର ସେଫ୍ଟି ପାଇଁ ରଖୁଥିଲା ଗୋଟେ।
ଗୋଟେ ଆର୍ମସ।
ସାର୍, ତା ଆଡୁ କେତେ ରାଉଣ୍ଡ ଫାୟାରିଂ?
ବଣ୍ଟି କେତେ ଫାୟାରିଂ?
ବଣ୍ଟି ତିନିଟା କରିଛି।
ତିନିଟା। ଆଉ ପୋଲିସ ଆଡୁ?
ପୁଲିସ ଆଡୁ ଚାରିଟା।
ସାର୍, ଓଡ଼ିଶାରୁ ମାନେ NDPS ଗଞ୍ଜେଇ ଚାଲାଣ ହଉଛି କି ଆଉ ଝାରଖଣ୍ଡ ବିହାରରୁ ବନ୍ଧୁକ ଆସୁଛି ତାର ବଦଳରେ?
ନା, ଏଟା ଥିଲା, ଆଗରୁ ବି ଥିଲା ଏଟା। ମୁଁ ରାଉରକେଲା SP ଥିଲା, ସେ ସମୟ ବି ସେ ମୋଡସ୍ ଅପରେଣ୍ଡି ଥିଲା। ସେପଟେ ରୁଟ୍, ସେ ରୁଟଟା ହଉଛି, ତାକୁ ଏଟା ଜିନିଷ ଦରକାର ହଉଛି। ଆମେ ସାଇଡରେ ଚୁକି ଏଟା ଆପଣମାନେ ଜାଣୁଛନ୍ତି ରିସ୍କି ସବୁଥିରେ। ତାଙ୍କର ବି ମୋଡସ୍ ଅପରେଣ୍ଡି ଟିକେ ମୁଁ କହିବି, ତାଙ୍କୁ ଥିଲା ସେ ଆଗରୁ ଏ ୱେପନଟା ୟୁଜ କରିକି ଯୋଉ ଆଗରୁ ଇଲିଗାଲ ଟ୍ରାନ୍ସଫର, ତାକୁ ଆଗରୁ ଏଟା ଅଟକାଇକି ଧମକାଇକି ତାପରେ ତାଙ୍କ ସାଙ୍ଗରେ ନେଟୱାର୍କ ଏଷ୍ଟାବ୍ଲିଶ କରିଛି। ତାପରେ ସେ ଚାଲିଲା କଣ୍ଟିନ୍ୟୁ। ତାଙ୍କ ପାଖରେ ଗୋଟେ ଏଷ୍ଟାବ୍ଲିଶ ହେଇଗଲା, ଚିହ୍ନା ପରିଚୟ। ଇନିସିଆଲି ସେ ବି ଏମିତି ଷ୍ଟାର୍ଟ କରିଥିଲା ଯେ ଲୋକମାନେ ଝାରଖଣ୍ଡ, ଛତିଶଗଡ଼ର ଗାଡି ଯାଉଛନ୍ତି, ତାଙ୍କର ନେଟୱାର୍କ ଥିଲା, ତାକୁ ମଝିରେ ଅଟକାଇବ, ତାକୁ ଡରାଇବେ, ଧମକାଇବେ। ସେ ଭାବୁଥିଲେ କି ଏପଟେ ଲୋକ ନାହାନ୍ତି। ତାପରେ ତାଙ୍କ ସାଙ୍ଗରେ ନେଟୱାର୍କ କରିକି ତାପରେ ସେଟଲମେଣ୍ଟ କରିକି 2-3 ବର୍ଷ ଚାଲୁଥିଲା ସବୁ। Thank you.
Sir.